ଅନେକ ଦିନ ତଳର ଘଟଣା। ଛତିଶଗଡ଼ରେ ଜଣେ ରାଜା ଶାସନ କରୁଥିଲେ। ଘୋଡ଼ାଗୁଡ଼ିକ ଯୁଦ୍ଧକ୍ଷେତ୍ରରେ ତାଙ୍କୁ ବିଶେଷ ସାହାଯ୍ୟ କରୁଥିଲେ। ଦେଶର ବଛା ବଛା ଘୋଡ଼ାମାନଙ୍କୁ ଆଣି ଘୋଡ଼ାଶାଳରେ ରଖିଥାନ୍ତି। ସେମାନଙ୍କର ସେବା କରିବା ପାଇଁ କେତେକ ଲୋକଙ୍କ ନିଯୁକ୍ତି ଦେଇଥିଲେ। ଦିନେ ଜଣେ ଚୋର ଭାବିଲା ରାଜାଙ୍କର ଏକ ଘୋଡ଼ାକୁ ଚୋରାଇ ନେବ। କିନ୍ତୁ ଚୋର ଯୋଜନା କରୁଥିବା ଗୋଟିଏ ବାଘ ଶୁଣିଥିଲା। ବାଘ ଭାବିଲା ଲୋକଟି ଚୋରି କଲାବେଳେ ତାକୁ ଖାଇଦେବି। ତେଣୁ ସେଦିନ ରାତିରେ ବାଘ ଲୁଚି ଲୁଚି ଆସି ଘୋଡ଼ାଶାଳରେ ରହିଗଲା। ସେ ଏପରି ରହିଲା ଯେ ରାତିରେ ସହଜରେ ବାଘ ବୋଲି ଚିହ୍ନିପାରିବା ନାହିଁ। କିଛି ସମୟ ପରେ ସତକୁ ସତ ଚୋରି କରିବାକୁ ଲୋକଟି ଆସିଲା। ଘନ ଅନ୍ଧାରରେ ମୁହଁକୁ ମୁହଁ ଦିଶୁ ନଥାଏ। ସବୁ ଘୋଡ଼ାକୁ ବାଛି ବାଛି ଯେତେବେଳେ ବାଘ ପିଠିରେ ହାତ ମାରିଛି, ତାହାକୁ ସବୁଠାରୁ ଭଲ ଘୋଡ଼ାଟି ଭାବି ତାକୁ ଚୋରି କରିନେଲା। ତା'ପରେ ତା ଉପରେ ବସି ଘୋଡ଼ାଶାଳରୁ ବାହାରି ଆସିଲା। ବାଘ ଲୋକଟିକୁ ବସାଇ ଜଙ୍ଗଲ ଆଡ଼କୁ ଧାଇଁବାକୁ ଲାଗିଲା। ଲୋକକୁ ବସାଇ ଧାଇଁବାର ଆଗରୁ କେବେ ଅଭ୍ୟାସ ନଥିଲା। ବାଘ ଭାବିଲା ଇଏ ଲୋକଟି ବଡ଼ ବଳୁଆ। ଏଣୁ ତାକୁ ଡରି ଦ୍ରୁତ ବେଗରେ ଧାଇଁବାକୁ ଲାଗିଲା। ଏପଟେ ଲୋକଟି ଭାବୁଥିଲା ଭଲ ଘୋଡ଼ାଟିକୁ ଚୋରାଇ ଆଣିଛି। ଏପଟେ ଲୋକଟି ଭାବୁଥିଲା ଭଲ ଘୋଡ଼ାଟିକୁ ଚୋରାଇ ଆଣିଛି। କିନ୍ତୁ ଲୋକଟି ବାଘ ପିଠିରେ ବସିଛି ବୋଲି ଜାଣିନାହିଁ। ସକାଳ ହେଲା। ଲୋକଟି ଦେଖିଲା ଯେ ଗୋଟିଏ ବାଘ ଉପରେ ବସିଛି। ଭୟରେ ଲୋକଟି ଥରିବାକୁ ଲାଗିଲା। ବାଘଟି ମଧ୍ୟ ଭୟରେ ଦୌଡ଼ୁଥାଏ, କାହିଁକିନା ଲୋକଟି ବଳୁଆ ଥିଲା। ଲୋକଟି କ'ଣ କରିବ ଭାବିପାରୁ ନଥାଏ। ଶେଷରେ ଗୋଟିଏ ଉପାୟ ଚିନ୍ତା କଲା। ବାଘଟି ଗୋଟିଏ ଗଛ ନିକଟ ଦେଇ ଯିବାବେଳେ ଲୋକଟି ଗଛଟିର ଡାଳରୁ ଧରି ଓହଳିଗଲା। ଲୋକଟି ଯେତେବେଳେ ଓହଳାଇ ଯାଇଛି, ବାଘଟି ମଧ୍ୟ ଆଶ୍ୱସ୍ତି ପାଇଲା, ମାନେ ଶାନ୍ତି ପାଇଲା। ପଛକୁ ନ ବୁଲି ଜଙ୍ଗଲ ଆଡ଼କୁ ଧାଇଁ ଧାଇଁ ପଳାଇଗଲା। ବାଘ ଚାଲିଯିବା ପରେ ଲୋକଟି ଗଛରୁ ଓହ୍ଲାଇ ତା ତଳେ ବିଶ୍ରାମ ନେଉଥାଏ। ସେ ଭୟରେ ହାଲିଆ ହୋଇଯାଇଥିଲା। ସେ ମଲା ଲୋକ ଭଳି ଗଛ ତଳେ ପଡ଼ି ରହିଥିଲା। ଗୋଟିଏ ଗଧିଆ ସେଇ ରାସ୍ତା ଦେଇ ଯିବାବେଳେ ଲୋକଟିର ମରି ପଡ଼ିଥିବାର ଦେଖିଲା। ଗଧିଆ ଭାବିଲା ଏ ଲୋକଟା ମରିଯାଇଛି। ଆଜି ମୋର କି ଭାଗ୍ୟ, ଏହି ଲୋକଟିକୁ ଖାଇଲେ ମୋର 7 ଦିନର ଖାଦ୍ୟ ହୋଇଯିବ। କିନ୍ତୁ ଏହାକୁ ବୋହି ନେବାକୁ ଜଣଙ୍କର ସାହାଯ୍ୟ ଦରକାର। ଏହା ଭାବି ଆଉ ଗୋଟିଏ ପଶୁକୁ ଖୋଜିବାକୁ ଲାଗିଲା ଗଧିଆ। ଯାଉ ଯାଉ ସେ ଦେଖିଲା ବାଘଟିକୁ ଦେଖିଲା। ଗଧିଆ କହିଲା, ବାଘ ଭାଇ, ବାଘ ଭାଇ, ମୋତେ ଟିକେ ସାହାଯ୍ୟ କର। ତୁମେ ସାହାଯ୍ୟ କଲେ ମୁଁ ତୁମକୁ ଅଧା ଖାଇବାକୁ ଦେବି। କିନ୍ତୁ ରାତିର ଘଟଣା ବାଘର ମନକୁ ଯାଉ ନଥାଏ। ବାଘ ଏତେ ମାତ୍ରାରେ ଡରି ଯାଇଥିଲା, ତୁମେ ମୋତେ ଠକୁନ ତ? ତୁମେ ମୋତେ ଛାଡ଼ିଦେଇ ଧାଇଁ ପଳାଇଯିବନି ତ? ଗଧିଆ କହିଲା, ମୁଁ ପ୍ରମାଣ କରୁଛି। ଦୁହେଁ ଦଉଡ଼ିରେ ଲୋକଟିକୁ ଟାଣି ଟାଣି ନେଇଯିବା। ବାଘ ଓ ଗଧିଆ ଲୋକଟିକୁ ଦଉଡ଼ିରେ ବାନ୍ଧି ଟାଣି ଟାଣି ନେଲେ। ଯିବା ବାଟରେ ଲୋକଟିର ନିଦ ଭାଙ୍ଗିଗଲା। ଲୋକଟି ଭାବିଲା ସେ ଏଥର ମୋର ମୃତ୍ୟୁ ନିଶ୍ଚିତ ହେବ। ଥରେ ମୁଁ ବଞ୍ଚିସାରିଛି, ଏଥର ବଞ୍ଚିପାରିବି ନାହିଁ। ଲୋକଟି ଗୋଟିଏ ଉପାୟ ଚିନ୍ତା କରି ପାଟି କରି କହିଲା, ତୁ ସେଇ ବଦମାସ ବାଘ, ପୁଣି ଆସିଛୁ ନା? ଲୋକଟିକୁ ଯେତେବେଳେ ବାଘ ଦେଖିଦେଇଛି, ଗଧିଆ ବେକରେ ଲାଗିଥିବା ଦଉଡ଼ିକୁ ଜୋରରେ ଧରି ଧାଇଁବାକୁ ଲାଗିଲା। ବାଘ ଏତେ ଜୋରରେ ଧାଇଁଲା ଯେ ଶେଷରେ ଗଧିଆଟି ମରିଗଲା। ସେଦିନଠାରୁ ବାଘ କେବେ ବି ମଣିଷ ମାଂସ ଖାଇବାକୁ ଇଚ୍ଛା କଲା ନାହିଁ। ଲୋକଟି ମଧ୍ୟ ଭବିଷ୍ୟତରେ ଆଉ ଚୋରି ନ କରିବା ପାଇଁ ଶପଥ କଲା।